ଅନୁଗୋଳ ନାଲକୋ ଶ୍ରମିକ ସଂଗଠନ ଏଏନ୍ପିୟୁ ୟୁନିୟନ ନାଲକୋ ସିପିପି ଫାଟକ ସମ୍ମୁଖରେ ବାଇ ବାଇ ଜରିଆରେ କିଛି ଅଂଶ ଭାରତ ସରକାର ପ୍ରତ୍ୟାହାର କାର୍ଯ୍ୟକ୍ରମକୁ ନାଲକୋ କର୍ମଚାରୀ, ଅଫିସର, ଠିକା ଶ୍ରମିକ ଓ ପାରିପାର୍ଶ୍ବିକ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଭାରତ ସରକାର 56.4% ଅଂଶ ଧନ ରଖି ଅବଶିଷ୍ଟ ଅଂଶକୁ ଘରୋଇକରଣ କମ୍ପାନୀମାନଙ୍କୁ ହାତକୁ ଟେକି ଦେଇଛନ୍ତି। ନାଲକୋ ପ୍ରତିବର୍ଷ 2408 କୋଟିରୁ ଅଧିକ ଟଙ୍କା ଲାଭ କରିଥାଏ। ଏଥିରୁ ଭାରତ ସରକାରଙ୍କୁ 1288 କୋଟି ଟଙ୍କା ପ୍ରଦାନ କରି ଲାଭାଂଶରୁ ପର୍ଯ୍ୟାୟକ୍ରମେ 1600 କୋଟି ଟଙ୍କା ଦେଇସାରିଲେଣି। କିନ୍ତୁ ନାଲକୋକୁ ଘରୋଇକରଣ କରିବା ଦୁଃଖଦାୟକ ବୋଲି କହିଛନ୍ତି। ଶ୍ରମିକ ସଂଗଠନ କହିଛି, ଭାରତ ସରକାର ଏଥିରୁ ବିବୃତ ନ ରହିଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଜନ ଆନ୍ଦୋଳନ ହେବ ଓ ନାଲକୋକୁ ଅଚଳ କରିଦିଆଯିବ ବୋଲି ସାଧାରଣ ସମ୍ପାଦକ ପରେଶ ଜେନା ଓ ବିଭୂତି ଶତପଥୀ ଚେତାବନୀ ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନା, ସାଧାରଣ ସମ୍ପାଦକ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ।
ଆଜି ଯୋଉ ପ୍ରତିବାଦ ସଭା କରିଥିଲେ, କ'ଣ ପାଇଁ?
ଆଜି ଏ ଯେଉଁ ପ୍ରତିବାଦ ସଭା ହେଇଛି, ଇଡ଼ିଙ୍କ ସହିତ ମଧ୍ୟ ତାଙ୍କୁ ଯେଉଁ ବାଇବ୍ୟାକ୍ ବିଷୟରେ ଅବଗତ କରେଇଛୁ। ଯଦି ୟାର ନାଲକୋ ସିଏମ୍ଡି ପୁନର୍ବିଚାର ନ କରନ୍ତି, ସରକାର ପୁନର୍ବିଚାର ନ କରନ୍ତି, ଆମେ ଷ୍ଟ୍ରାଇକ୍କୁ ଓହ୍ଲାଇବୁ ଏବଂ ନାଲକୋକୁ ଅଚଳ କରିବା ପାଇଁ ପଛେଇବୁ ନାହିଁ। ଆମର ଏଇ ଗୋଟିଏ ଦାବି ଯେ ନାଲକୋରୁ ବାଇବ୍ୟାକ୍ କୁହନ୍ତୁ, ପୁଞ୍ଜି ପ୍ରତ୍ୟାହାର କୁହନ୍ତୁ ବା ଘରୋଇକରଣ କୁହନ୍ତୁ, ଏହାକୁ ଆଉ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଦୃଢ଼ ବିରୋଧ କରୁଛି ଏବଂ କସ୍ମିନ କାଳେ ଏହାକୁ ଆମେ ଗ୍ରହଣ କରିବୁ ନାହିଁ।
ଆଜିର ଗେଟ୍ ମିଟିଂ ଏଇଥିପାଇଁ କରାହେଇଛି, ଆସନ୍ତାକାଲି ନାଲକୋରୁ 7% ବାଇବ୍ୟାକ୍ ପଲିସିରେ ଭାରତ ସରକାର ତାଙ୍କର ଅଂଶଧନ ନେଇଯିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ଆଗାମୀ ଦିନରେ ଏଭଳି ଏଇ ଆଜିର ଯେଉଁ କାର୍ଯ୍ୟକ୍ରମ ପରେ ହୁଏତ ପ୍ରାଇଭେଟେସନ୍ ହେଇଯିବ। କିନ୍ତୁ ନାଲକୋ ଯଦି ପ୍ରାଇଭେଟ୍ ହେଇଯାଏ, ୟାଦ୍ୱାରା ନାଲକୋ ଶ୍ରମିକମାନଙ୍କର, ଅଫିସରମାନଙ୍କର ଏବଂ ନାଲକୋ ଉପରେ ନିର୍ଭର କରୁଥିବା ଠିକା ଶ୍ରମିକମାନଙ୍କର ସହିତ ନାଲକୋର ପାରିପାର୍ଶ୍ବିକ ଅଞ୍ଚଳ ବହୁତ କ୍ଷତି ହେବ। ସେଥିପାଇଁ ଆମର ଆଜି ଇଏ ଧାରଣା ବା ଏଇ ଆନ୍ଦୋଳନ ଚାଲିଛି, ନାଲକୋର ପ୍ରାଇଭେଟେସନ୍ ନ କରିବା ପାଇଁ, ଅଂଶଧନ ବାଇବ୍ୟାକ୍ ନ କରିବା ପାଇଁ।
ଯଦି ଏହାର କୌଣସି ପ୍ରକାର ନହେଲା, କ'ଣ କରିବା ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ବର୍ତ୍ତମାନ ଏଇ ବିଷୟରେ ଆଲୋଚନା କରୁଛୁ। ଆଗରୁ ସିଏମ୍ଡିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ନିର୍ଭର ପ୍ରତିଶ୍ରୁତି ପାଇଥିଲୁ, ଗଣଧାରଣା ଉଠାଇଥିଲୁ। କିନ୍ତୁ ତାପରେ ମଧ୍ୟ ଆସନ୍ତାକାଲି ଯେହେତୁ ଏଇଭଳି ଗୋଟେ ବୋର୍ଡ଼ ମିଟିଂ ବସିବାର ଯାଉଛି ଏବଂ ସେଥିରେ ସେମାନେ ବାଇବ୍ୟାକ୍ କରିବାର ଡିସିସନ୍ ନିଅନ୍ତି, ତାହେଲେ ଆମେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। କାରଣ ନାଲକୋ କେବଳ ଭାରତବର୍ଷର ସମ୍ପତ୍ତି ନୁହେଁ, ସମଗ୍ର ଓଡ଼ିଶାର ରୋଜିରୋଟି। ସେଥିରେ ସମଗ୍ର ଓଡ଼ିଶାବାସୀ ତାପରେ ନିର୍ଭର କରୁଛନ୍ତି, ବିଭିନ୍ନ ଉପାୟରେ ଉପକୃତ ହେଉଛନ୍ତି। ଏବଂ ନାଲକୋ ତାର ପ୍ରତିଟି ଟ୍ୟାକ୍ସ ହେଉ ବା ଡିଭିଡେଣ୍ଡ ହେଉ, ଲାଭାଂଶ ହେଉ, ଇଏ ସବୁ ଭାରତ ସରକାରଙ୍କୁ ଦେଲା ପରେ ମଧ୍ୟ ଯଦି ଭାରତ ସରକାରର ବୈମାତୃକ ମନୋଭାବ ନାଲକୋ ପ୍ରତି ରହୁଛି, ଅନ୍ୟାନ୍ୟ ପବ୍ଲିକ ସେକ୍ଟରରୁ ଅଂଶଧନ ପ୍ରତ୍ୟାହାର ନ କରି ନାଲକୋରୁ ପ୍ରତ୍ୟାହାର କରୁଛନ୍ତି, ଏହି ପରିପ୍ରେକ୍ଷୀରେ ଯଦି ଏଭଳି ତାଙ୍କର ଚାଲୁ ରହେ, ତାହେଲେ ଆମେ ଆଗାମୀ ଦିନରେ।